ଏପ୍ରିଲ ୧କୁ ସୁବର୍ଣ୍ଣପୁରି ଦିନ ଭାବରେ ପାଳନ କଲେ ସୁବର୍ଣ୍ଣପୁରବାସୀ। ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲା ଆନୁଷ୍ଠାନିକ ଭାବରେ ଗଠିତ ହୋଇଥିଲା ଏବଂ ୧ ଏପ୍ରିଲ ୧୯୯୩ରେ କାର୍ଯ୍ୟକ୍ଷମ ହୋଇଥିଲା। ମାର୍ଚ୍ଚ ୧୯୯୩ରେ ଏକ ସରକାରୀ ବିଜ୍ଞପ୍ତି ପରେ ଏହାକୁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରୁ ଅଲଗା କରାଯାଇଥିଲା ଏବଂ ଏହାର ମୁଖ୍ୟାଳୟ ସୁବର୍ଣ୍ଣପୁରରେ ଅବସ୍ଥାପିତ ହେଲା। ୧୯୩୬ ଏପ୍ରିଲ ୧ ତାରିଖ ଦିନ ଏକ ରାଜ୍ୟ ଭାବେ ନବଗଠିତ ହେବା ସଂସ୍କୃତିରେ ଏପ୍ରିଲ ମାସ ୧ ତାରିଖ ଦିନ ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କରାଯାଇଥାଏ। ମାତ୍ର ସୁବର୍ଣ୍ଣପୁରରେ ଏହି ଦିନକୁ ସୁବର୍ଣ୍ଣପୁରି ଦିନ ଭାବେ ପାଳନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ବୁଦ୍ଧିଜୀବୀ, ସଚେତନ ନାଗରିକ, ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ, ବିଭିନ୍ନ ମହିଳା ସଂଗଠନ ମିଳିତ ଭାବରେ ସକାଳ ୮ଟାରୁ ୧୧ଟା ପର୍ଯ୍ୟନ୍ତ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଏକାଠି ରହି ସୁବର୍ଣ୍ଣପୁରି ଦିନ ପାଳନ କରୁଥିବା ଦେଖିବାକୁ ମିଳିଛି। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସୁବର୍ଣ୍ଣପୁରର ଉନ୍ନତି ଦିଗରେ ଭାଷଣ ଦେଇଥିଲେ। ପୂର୍ବ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶା ଆଶାତୀତ ଉନ୍ନତି ହୋଇନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିଶେଷ ଉନ୍ନତି ହୋଇପାରିନଥିବା କହି ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ କିପରି ଅଧିକ ସଂଖ୍ୟକ ସୁବର୍ଣ୍ଣପୁରବାସୀ ଏହି ଉତ୍ସବ ପାଳନରେ ସାମିଲ ହେବେ, ସେ ନେଇ ଗଣମାଧ୍ୟମ ଜରିଆରେ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ସୁବର୍ଣ୍ଣପୁରର ଭାଷା, ସଂସ୍କୃତି ତଥା ସର୍ବୋପରି ସୁବର୍ଣ୍ଣପୁରର ଉନ୍ନତି ପାଇଁ ଏହି ଉତ୍ସବ ପାଳନ କରାଯାଉଥିବା ବେଳେ ଭାଇଚାରାକୁ ସୁଦୃଢ଼ କରିବା ଦିଗରେ ସହାୟ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ଉପସ୍ଥିତ ବୁଦ୍ଧିଜୀବୀ।
ପାଳନ କରୁଛନ୍ ଆଉ କେତେ ସଂଖ୍ୟାରେ ଯୋଗଦାନ ଦେଇଛନ୍?
ଜୟ ମା ସୁରେଶ୍ୱରୀ। ଆଜିର ଦିନରେ ଆମର ସୁବର୍ଣ୍ଣପୁର ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା, ସେଥିର୍ଲାଗି ଆଜି ଆମେ ସମସ୍ତେ ଏନେ ଏକତ୍ରିତ ହେଇଛୁ ସୁବର୍ଣ୍ଣପୁର ଦିନ ପାଳନ କରବାର୍ ଲାଗି। ଆର୍ ଆଜି ଇ ସୁବର୍ଣ୍ଣପୁର ଦିନ ପାଳନ କରବାର ସୁଯୋଗ ଯେନ୍ ଆମର ଦେଇଛନ୍ ଆମର ଆଗର ଲୋକମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ତାଙ୍କର ପ୍ରୟାସରେ ଆଜି ଆମେ ଗର୍ବର ସହିତ କହିପାରୁଛୁଁ ଯେ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବାସୀ ବୋଲିକରି। ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସିରେ ଆଜି ସୁବର୍ଣ୍ଣପୁରୀ ଦିନ ପାଳନ କରୁଛୁଁ। ପ୍ରାୟ ଆମେ ସମସ୍ତେ ଏଠି 100-200 ଲୋକ ଯୋଗଦାନ ଦେଇଛୁଁ ଆରୁ ସମସ୍ତେ ନିଜ ନିଜର ଅନୁଭୂତି ସେୟାର କଲୁ। ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମେ ଗୋଟେ ଛୋଟ ରାଲି ବି ରଖିଛୁଁ ସେଥିର୍ଲାଗି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ମିତାରାଣୀ ମେହେର।
ଆଜି ଆମେ ସମସ୍ତେ ସୁବର୍ଣ୍ଣପୁର ବାସୀ ସମସ୍ତେ ମିଶିକିରି ସୁବର୍ଣ୍ଣପୁର ଦିନ ଆଜି ପାଳନ କରୁଛୁ। ଆଗ ଖାଲି ଉତ୍କଳ ଦିବସ ପାଳନ ହଉଥିଲା, ଆଜି ଆମେ ସମସ୍ତେ ସୁବର୍ଣ୍ଣପୁର ବାସୀ ଖୁସି ଯେ ଆମେ ସୁବର୍ଣ୍ଣପୁର ଦିନ ପାଳନ କରୁଛୁ। ଆଉ ଆମେ ଏଇନା ସମସ୍ତେ ସୁବର୍ଣ୍ଣପୁରର ପ୍ରାୟ ସବୁ ଅନୁଷ୍ଠାନ ଏଇ ଜାଗାରେ ଏକତ୍ରିତ ହେଇଛନ୍ ଆଉ ବହୁତ ବଢିଆ ଭାବରେ ସମସ୍ତେ ସୁବର୍ଣ୍ଣପୁର ଦିନ ପାଳନ କରବାର ଲାଗି ଆମେ ସମସ୍ତେ ଉତ୍ସାହିତ ଆଉ ଖୁସି ଆଉ ଚାହୁଁଛୁ ଯେ ସୁବର୍ଣ୍ଣପୁରର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଆଗରୁ ଯେନ୍ ସବୁ ଜିନିଷ ଅସୁବିଧା ଥିଲା, ବର୍ତ୍ତମାନ ବି ବହୁତ ଗୁଡ଼ାଏ ସମସ୍ୟା ଅଛି, ଆଗକେ ସେ ସବୁ ସମସ୍ୟାର ସମାଧାନ ହଉ। ଭଗବାନଙ୍କ ପାଖରେ ଆମର ହେତିକି କାମନା, ସୁରେଶ୍ୱରୀ ମା ସୁରେଶ୍ୱରୀ ପାଖରେ ଆମର ହେତିକି କାମନା। ସମସ୍ତଙ୍କୁ ଆଉ ଥରେ ସୁବର୍ଣ୍ଣପୁର ଦିନ ଲାଗି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ମୋ ନାଁ ସୁନନ୍ଦା ସାହୁ, ମୁଇଁ ଭାରତ ବିକାଶ ପରିଷଦର ଯୋଡ଼ି ହେଇଛେ ଆଉ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରରେ ବି ଅଛେ।
ନହେଲେ ସରକାର କେ କାଣା କହିବେ ଟିକେ କୁହନ୍ତୁ।
ଆଜ୍ଞା, ଆଜି ଏନ୍ତା ୧୯୯୩ ମସିହା ଏନ୍ତା ଏପ୍ରିଲ ୧ ତାରିଖରେ ଆମର ସୁବର୍ଣ୍ଣପୁର ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ମାନ୍ୟତା ପାଇଥିଲା। ଆଉ ସେଦିନୁ ଆମେ ଇ ସୋନପୁର ସୁବର୍ଣ୍ଣପୁର ଦିନକେ ପାଳନ କରି ଆସୁଛୁ। ବହୁତ ବଢିଆ ଲାଗୁଛେ। ଆଉ ଏଇଟା ଆଜି ଦିନଟା ଆମ ଲାଗି ଗୋଟେ ବଡ ଗର୍ବ ଆଉ ଗୌରବର ଦିନ ବୋଲିକି ଆମେ ମନେ କରୁଛୁ। ଆଉ ସବୁବେଳେ ଆମେ ଫିଲ୍ କରୁଛୁ ଯେ ଆମେ ଓଡ଼ିଆ ଭାରି ବଢିଆ, ଆମେ ସୋନପୁରିଆ। ଆମର ସଂସ୍କୃତି, କଳା, ପରମ୍ପରା, ଆମର ଯାହା ଯେନ୍ ସୋନପୁର ପଖାଳ ଭାତ, ମାଛ, ମହାନଦୀ, ମଲ୍ଲିଫୁଲ ଇତ୍ୟାଦି, ସୋନପୁରର ଆମର ବାନ୍ଧ କଳା ଯାହା ଅଛି, ଏଜୁକେସନ, ଆମେ ସବୁଥିର୍ ଲାଗି ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆଜି ଯେନ୍ ଇ ଦିନ ପାଳନ କରୁଛୁ, ଆଜି ଆମେ ସମ୍ବଲପୁରୀ ପିନ୍ଧିକିରି, ସମ୍ବଲପୁରୀ ଖାଇକିରି, ପିଠା ମଣ୍ଡା, ମନ୍ଦିର ଦର୍ଶନ, ଏସବୁ ବହୁତ ବହୁତ ଭଲ ଲାଗୁଛେ। ଆଉ ଆଗାମୀ ଦିନରେ ବି ଏଇଟା କେମିତି ପ୍ରୟାସ ଜାରି ରହିବା, ଆମେ ସେ ପ୍ରଚେଷ୍ଟା କର୍ମା। ଆଉ ବହୁ ସଂଖ୍ୟାରେ କେନ୍ତା କି ଯୋଗଦାନ ଦେମା, ମହିଳାମାନଙ୍କୁ କେନ୍ତା କି ଏକଜୁଟ କର୍ମା, ଆମେ କେନ୍ତା କରି ତାର ଆଉ ଉନ୍ନତି ସାଧନ କର୍ମା ଯେ ସେ ଉପରେ ଆମେ ଟିକେ ଚିନ୍ତା କର୍ମା। ଆଉ ଏତିକି କହୁଛୁ ଆମେ। ଧନ୍ୟବାଦ। ମୋର ନାଁ କଲ୍ୟାଣୀ ପାଣିଗ୍ରାହୀ, ମୁଇଁ କୃଷି ବିଭାଗରେ ସର୍ଭିସ କରସି। ଧନ୍ୟବାଦ।
ଆଜି ସୋନପୁର ଦିନ ତ ବହୁତ ଧୁମଧାମରେ ପାଳନ ହଉଛି। ଧୁମଧାମରେ ପାଳନ ହେଲେ ବି ଗୋଟେ ମନ ଭିତରେ କ୍ଷୋଭ ରହିଯାଉଛି ଆଜ୍ଞା, ଯେ ରିଙ୍ଗ ରୋଡ ଟା ବହୁତ ଦିନ ହେଲାନ ପଡି ରହିଛେ।
ରିଙ୍ଗ ରୋଡଟା ଅତି ଶୀଘ୍ର ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରାଯାଉ, ଜଲ୍ଦି ଅତି ଶୀଘ୍ର ରିଙ୍ଗ ରୋଡ ହଉ। ସୋନପୁର କଲେଜ କେନ୍ତିକିରି ମାନ୍ୟତା ପାଉ, ଆଜି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ କେନ୍ତିକିରି ସରକାରୀ ମାନ୍ୟତା ପାଉ। ଆଜି ଗମନାଗମନର ବି ସୁବିଧା ଟିକେ କମ ହଉଛେ, ତାର ବି ଆମେ ସରକାର ପାଖେ ଉପସ୍ଥାପନ କରୁଛୁ। ସୋନପୁର ସୂତାକଳ ବହୁତ ସୁନ୍ଦର ଭାବରେ ଇନେ ଯୁବକ ରୋଜଗାର ପାଇପାରୁଥିଲେ, ସେଟା ବି ବନ୍ଦ ହେଇକିରି ପଡିଛେ। ଏବେ ସରକାର ତାକେ ଚଲାବାର ଲାଗି ଗୋଟେ ପ୍ରତିଶ୍ରୁତି ଦେଇଛନ୍, ସେଟା ଅତି ଶୀଘ୍ର କେନ୍ତା କରି ମାନେ ଚାଲୁ ବୋଲିକିରି ଆମେ ସରକାର ପାଖେ ଆମର ନିଜର ରଖୁଛୁ, କଥା ରଖୁଛୁ। ଆଉ ଇନେ ସୋନପୁର ସହର ତ ଆପଣ କଥା ଜାଣିଥିବେ, ଇନେ କେତେ ସୁନ୍ଦର ଭାବରେ ଆଜି ମାନେ ସୋନପୁର ଦିନକେ ପାଳନ କରାହଉଛେ। ପିଠା ମଡା ଖାଇକିରି, ନାଚ ଗୀତ କରିକିରି ସମସ୍ତେ ସମ୍ବଲପୁରୀ ପିନ୍ଧିଛୁ, ଆଜି ସୋନପୁରୀ ଶାଢୀ ବି ପିନ୍ଧିଛୁ। ଆଉ ସବୁ ବଡ ବଡକିଆ ଲୋକମାନେ ଯେନ୍ ମାନେ ସୋନପୁର ଲାଗି ଯାର ଅବଦାନ କେତନି କେତେ ଥିଲା, କିଛି ଜଣ ଅଛନ୍, କିଛି ଜଣ ନାଇଁନ। ତ ଯେନ୍ ମାନେ ନାଇଁନ ତାଙ୍କୁ ବି ଆଜି ମନେ ପକଉଛୁ, ଆର୍ ଯେନ୍ ମାନେ ଅଛନ୍ ଆର୍ ସେମାନେ ବି ଆଜି ଆମକୁ ସମସ୍ତଙ୍କୁ ଡାକିକିରି କେତେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କେ ନିଭଉଛନ୍, ସେଥିଲାଗି ଆଜି ଆମେ ବହୁତ ଖୁସି ଅଛୁ। ଆରୁ ଏଇଟା ଆହୁରି କେନ୍ତିକିରି ଭଲ ହେବା, ଭଲ ଭାବରେ ଏଇଟାକେ ପାଳନ କରମୁ, ସେ ଦିଗରେ ଆମେ ଚିନ୍ତିତ ଅଛୁ। ଆରୁ ଇତାର ପରେ ଆର୍ ଭଲ ଭାବରେ ସୋନପୁରୀ ଦିନକେ ପାଳନ କରମୁ, ଆମେ ସେ ଦିଗରେ ଚେଷ୍ଟିତ ଅଛୁ।
ଜୟ ମା ଖମ୍ବେଶ୍ୱରୀ, ଜୟ ସୋନପୁରୀ ଦିନ। ଆଜି ଏପ୍ରିଲ ମାସ 1 ତାରିଖରେ ଆମେ ସମସ୍ତେ ପାଳନ କରୁଛୁ ଖୁବ ଧୁମଧାମରେ ଏପ୍ରିଲ 1କୁ ସୁବର୍ଣ୍ଣପୁରୀ ଦିନ ବିଷୟରେ। ଆଜି ଆମେମାନେ ସମସ୍ତେ ବହୁତ ଖୁସି। 1993 ମସିହା ଏପ୍ରିଲ 1 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ କରକମଳରେ ପ୍ରତିଷ୍ଠିତ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ଆଜି ଚାରାରୁ ମହାଦ୍ରୁମରେ ପରିଣତ ହୋଇସାରିଛି। କିନ୍ତୁ ଆମେ ଯଦି କମ୍ପେୟାର କରିବା, ତାହେଲେ ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶା ବିକାଶରେ ବହୁତ ତଳେ ଅଛି। କାରଣ ଅଷ୍ଟମ ମୋର ସହର, ସେଥିମଧ୍ୟରୁ ମଙ୍ଗା, ମାଛ, ମଲ୍ଲିଫୁଲ, ମଠାପାଟ, ସର୍ବୋପରି ମହିଳା ଅନ୍ୟତମ। ତ ଏଇ ଜିଲ୍ଲାରେ ମଙ୍ଗାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇସାରିଛି। ତେଣୁ ମୁଁ ବର୍ତ୍ତମାନର ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରଖିବି ଯେ ପୂର୍ବ ଓଡ଼ିଶାରେ ଯେଉଁଭଳି ନଦୀ ତଟରେ ପର୍ଯ୍ୟଟନର ବିକାଶ ପାଇଁ ବୋଟ ସବୁ ଯନ୍ତ୍ରଚାଳିତ ବୋଟ କରାଯାଉଛି, ଠିକ ସେହିପରି ଆମ ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ତଟରେ ଯଦି ସେଇ ପ୍ରକାରର ସୁବିଧା କରାଯାଆନ୍ତା ଏବଂ ପର୍ଯ୍ୟଟନର ଉନ୍ନତି କରାଗଲେ ଏଇ ଜିଲ୍ଲାର ଉନ୍ନତି ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।